ଜୟ ଜଗନ୍ନାଥ। ପଖାଳ ହେଉ କି ଗରମ ଭାତ ହେଉ ବା ରୁଟି ହେଉ, ସବୁଥିରେ ଯମିଲା ଭଳି ବାଇଗଣ ଭର୍ତ୍ତା ବିନା ପିଆଜ ରସୁଣରେ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗିଛି, ଯେମିତି ଦେଖିବା ପାଇଁ ଯେମିତି ଲାଗୁଛି ସୁନ୍ଦର ବି, ଖାଇବା ପାଇଁ ବି ସେତିକି ସ୍ୱାଦ। ଆପଣ ଥରେ ବନାନ୍ତୁ, ସବୁବେଳେ ବନାଇବା ପାଇଁ ଆପଣ ଇଚ୍ଛା କରିବେ। ଆଉ ରୁଟି ପରଟା ସହିତ ତା ମଜା ସମ୍ପୂର୍ଣ୍ଣ ନିଆରା। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କମ୍ ସମୟ ଭିତରେ ହେଇଯିବ। ମାତ୍ର 5-10 ମିନିଟ୍ ଭିତରେ ବାଇଗଣ ଭର୍ତ୍ତା ହେଇଯିବ। ଏତେ ବଢ଼ିଆ ଭାବରେ ହେବ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତାକୁ ଯଦି ଆପଣ ଏଇ ଟାଇପ୍ର ଡେକୋରେଟ୍ ଟିକେ କରିଦେବେ, ଆହୁରି ବହୁତ ଭଲ ଭାବରେ ଟେଷ୍ଟ ହୋଇଯିବ, ଦୁଇ ଗୁଣା ଟେଷ୍ଟ ଲାଗିବ। ଦେଖନ୍ତୁ, ଫାଷ୍ଟ ନେବା ଆମେ ବାଇଗଣ। ବାଇଗଣକୁ ମୁଁ ସବୁ ମାନେ ସବୁ ବାଇଗଣକୁ ମୁଁ ଚୋପା ଛଡ଼େଇ ଦେଇଛି। ତାପରେ ମଝିରେ ଗୋଟେ କାଟିଦେବା। ଦେଖନ୍ତୁ, ମଝିରେ କାଟିଲେ ଦେଖିବା କି ପୋକରା ଯଦି ବାଇଗଣ ଥିବ, ଆମେ ସବୁ କାଢ଼ିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଭଲ ବାଇଗଣ ଅଛି। ଆଉ ବାଇଗଣ କଷି ବୋଲି କେମିତି ଜାଣିବେ? ଯେମିତି ହାତ ମାରିବେ, ଯଦି ନରମ ଲାଗିବ, ଜାଣିବେ ଯେ ବାଇଗଣ ପୁରା କଷି ଅଛି। ସବୁ ଏଇ ତିନି ଚାରିଟା ବାଇଗଣ ମୁଁ ନେଇଗଲି। କଡ଼େଇ, ଗୋଟେ କଡ଼େଇ ହେଉ ଆପଣ ନହେଲେ ତାୱା ହେଉ ଦେଇଦେବେ। ମୁଁ ଗୋଟେ ତାୱା, ଲୁହା ତାୱା ନେଇଛି। ମାତ୍ର ହାଫ୍ ଚାମଚ ନେଇଛି ତେଲ। ବହୁତ କମ୍ ତେଲରେ ଏଇଟା ବହୁତ ଭଲ ଭାବରେ ବନିବ। ତେଲକୁ ଟିକେ ପିଠାର ସାହାଯ୍ୟରେ ଆମେ ଏପଟ ସେପଟ ଏମିତି ଲଗେଇଦେବା। ତାପରେ ସବୁ ବାଇଗଣକୁ ଦେଇଦେବା। ବାଇଗଣ ସବୁ ଯେମିତି ପାଣିରେ, ଦେଖନ୍ତୁ, ସବୁ ବାଇଗଣ ମାନେ କିଛି ବି ଦରକାର ନାହିଁ। ସବୁ ବାଇଗଣ ଯେମିତିକି ଆମର ବଘାରିବା, ଯେମିତି ପାଣିଚିଆ ଲାଗିବନି। ସିଝେଇ ଯଦି କରିବା, ପାଣିଚିଆ ଲାଗିବ। ଯଦି ଏଇ ଟାଇପ୍ର ଆପଣ ବାଇଗଣ ଭର୍ତ୍ତା କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଚାରିଟା ଫାଷ୍ଟ ଦେଇଦେଲି। ତାପରେ ଟିକେ ଦେଖନ୍ତୁ ଏମିତି ଗରମ ହେଇଗଲାଣି। ଯେତେବେଳେ ବାଇଗଣ ପୁରା ଗରମ ହେଇଯିବ, ଉପରେ ଏମିତି ଲେୟାର ବସିଯିବ, ଆପଣ ଜାଣିବେ। ସେଇ ଟାଇମ୍ରେ ଟିକେ ପାଣି ଜଷ୍ଟ ଛିଞ୍ଚି ଦେବେ। ଯେମିତି ଆମେ ଚିତଉ ପିଠା କରୁ, ପାଣି ଟିକେ ଛିଞ୍ଚି ଦେବା, ସେମିତି ଛିଞ୍ଚି ଦେଇକି ଫେର କଭରରେ ଘୋରେଇ ଦେବା। 2-3 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମରେ ଆଞ୍ଚ ରଖିବା, ପୁରା ହାଇ କରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ଆପଣ ଜାଣିପାରିବେ। ତାପରେ ସେପଟ ନଉଟେଇ ଦେବା। ଗୋଟେ ପଟ ମାତ୍ର ଏପଟ ସେପଟ କରି ଦୁଇଥର କଲାବେଳକୁ ଆମର ବାଇଗଣ ପୁରା ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, କେତେ ବି ନରମ ହେଇଗଲାଣି ନଉଟଉଛୁ। ତାପରେ ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ସେମିତି ଟିକେ ପାଣି ଛିଞ୍ଚି ଦେବା। ଦେଖନ୍ତୁ, ଏମିତି ଦେଇଦେବା। ପାଣି ଟିକେ ଛିଞ୍ଚି ଦେଇକି କଭର ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଯେମିତି ଏପଟଟା ଟିକେ ସେମିତି ହେଇଗଲା। ଗରମ ହେଲା ପରେ ତାପରେ ଆମେ ଛିଞ୍ଚିବା। ସାଙ୍ଗେ ସାଙ୍ଗେ ଛିଞ୍ଚିବା ନାହିଁ, ଯେହେତୁ କଇଁଥା ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ପୁରା ନରମ ହେଇଯାଇଛି, ପୁରା ପରଫେକ୍ଟ ସିଝି ଯାଇଛି। ସବୁ ପ୍ଲେଟ୍ରେ ଆମେ କାଢ଼ିଦେବା। କେତେ ବଢ଼ିଆ ଭାବରେ ବାଇଗଣ ହେଇଛି ଆଉ ପାଣି ବାଇଗଣର ସବୁ ଯାକ ମରିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ବାଇଗଣକୁ ମୁଁ ଏମିତି କାଢ଼ିଦେଲି ଆଉ ପ୍ଲେଟ୍ ସାହାଯ୍ୟରେ ଥଣ୍ଡା କରିଦେବା। ଥଣ୍ଡା କରିଦେଇ ତାର ଉପର ଚୋପାଟା ଥଣ୍ଡା, ଦେଖନ୍ତୁ କେତେ ନରମ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ସେ ଉପର ଚୋପାଟା ଏମିତି ନଉଟେଇ ଦେବା। ବାଇଗଣକୁ ନଉଟେଇ ଦେଇକି ତାର ଉପର କଭରଟା ସବୁ ଏମିତି ହାତରେ ବଢ଼ିଆ ଭାବରେ କାଢ଼ି ହେଇଯିବ ସବୁ ଯାକ। ଏମିତି ମୁଁ ବାଇଗଣର ଚୋପା କାଢ଼ିଦେଲି। ଆପଣ ଚାହିଁଲେ ଚୋପା ରଖିପାରିବେ, କିନ୍ତୁ ଚୋପାଟା କଲେ ବହୁତ ଭଲ ଲାଗେ ନାହିଁ। ଆଉ ଯେତେ ତାକୁ ଆପଣ କଲେ ବି ଚୋପାଟା ଜମା ସିଝେ ନାହିଁ। ସେଥିପାଇଁ ଉପର ଚୋପାଟା ପ୍ଲାଷ୍ଟିକ୍ ପରି ଲାଗେ, କାଢ଼ିଦେବା। ଚାମଚ ସାହାଯ୍ୟରେ ସବୁ ଏମିତି ତାକୁ ଭଲ ଭାବରେ ପ୍ରେସ୍ କରିଦେବା। କେତେ ସିଝି ଯାଇଛି, କେତେ ପରଫେକ୍ଟ ହେଇଛି। ତା ପାଇଁ ମସଲା ଦେଖନ୍ତୁ, ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି, ଅଦା ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା ତିନି ଚାରିଟା, ଧନିଆ ପତ୍ର। ବିନା ପିଆଜ ରସୁଣ କରିବା। କଡ଼େଇ ବସେଇବା। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଯେମିତି ଟିକେ ଗରମ ହେବ, ଆମେ ଟିକେ ହେଙ୍ଗୁ ଦେବା। ଅଳ୍ପ ଟିକେ ଜଷ୍ଟ, ବେଶୀ ଗରମ ହେଇନଥିବ ହେଙ୍ଗୁ ଦେବେ, ନହେଲେ ହେଙ୍ଗୁ ପୋଡ଼ିଯାଏ। ଦେଖନ୍ତୁ, ଆପଣ ଦେଖୁଥିବେ ମାନେ ଗ୍ୟାସ୍ର ଟେମ୍ପରେଚର୍ କେତେ ମାନେ ଲୋ ଅଛି। ତାପରେ ସୋରିଷ ଦେଇଦେବା ଫୁଟେଇବା ପାଇଁ, ମାନେ ଫୁଟେଇବା ପାଇଁ ସୋରିଷ ଦେଇଦେବା। ଆଉ ଯେଉଁ କାଟିଥିବା ଅଦା, ସେଇ ଅଦାକୁ ଦେଇଦେବା। ଏମିତି ଛୋଟ ଛୋଟ ସାଇଜ୍ରେ କାଟିଦେବା ଅଦାଟା, ବହୁତ ବଢ଼ିଆ ଭାବରେ ହେବ। ଆଉ ଭର୍ତ୍ତାଟା ଆପଣ ଦେଖନ୍ତୁ, ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଅଦା ଗୋଟେ ମିନିଟ୍ ଏମିତି ଭାଜିଲା ବେଳକୁ କେତେ ବଢ଼ିଆ ଭାବରେ ଅଦା କେତେ। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଦୁଇ ଡେମ୍ଫ ମୁଁ ନେଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଦେଇଦେବା ଭଲ ଭାବରେ। ଟିକେ ଟିକେନାକୁ ମେଲ୍ଟ ହେଇଗଲେ ରାଗ ଟିକେ କମିଯାଏ। ତାପରେ ଆମେ ମଟର ଦେଇଛି, ଗ୍ରୀନ୍ ମଟର, 2 ଚାମଚ ଖଣ୍ଡେ ଗ୍ରୀନ୍ ମଟର।
ମଟର ଦେବା ମାତ୍ରେ ଆମେ ଟମାଟୋ ଯେଉଁ କାଟିଥିଲେ ଛୋଟ ଛୋଟ ସାଇଜ୍ରେ, ସେ ଟମାଟୋକୁ ଦେଇଦେବା। ଆଉ ବାଇଗଣରେ ସବୁଠାରୁ ଟେଷ୍ଟଫୁଲ୍ କରିଦେବ ଟମାଟୋ। ଆପଣ ଯଦି ଦୁଇଟା ଦେବେ, ତିନି ଚାରିଟା ଦେଖୁଛନ୍ତି ବାଇଗଣ ନେଇଥିଲି, ସେଇ ଅନୁସାରେ ମୁଁ ବଡ଼ ବଡ଼ ସାଇଜ୍ରେ ଦୁଇଟା ବାଇଗଣ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ବାଇଗଣ ମସଲାରେ ମେନ୍ ହେଉଛି ଧନିଆ ଗୁଣ୍ଡ। ଏଇଟା ମୁଁ ଘର ମାନେ ଧନିଆକୁ ଟିକେ ଉଷୁମ କରି ଗୁଣ୍ଡ କରିଥିଲି। କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ଯେହେତୁ ମୁଁ ଅଲରେଡ଼ି କଞ୍ଚା ଲଙ୍କା ଦେଇଛି, ଆଉ ଟିକେ ହଳଦୀ ପାଉଡ଼ର। ତାକୁ ଦେଇକି ଗୋଟେ ମିନିଟ୍ ଏମିତି ଫ୍ରାଏ କରିଦେବା। ଯେହେତୁ ଟମାଟୋରୁ ପାଣି ଛାଡ଼ିବା, କିଛି ବି ପାଣି ଆମେ ଦେବା ନାହିଁ। ତାପରେ ସବୁ ବାଇଗଣକୁ ଆମେ ଦେଇଦେବା। ଏଇ ଟାଇପ୍ର ବାଇଗଣ ଭର୍ତ୍ତା କଲେ ବହୁତ ଟେଷ୍ଟ ଲାଗେ, କାରଣ ବାଇଗଣରୁ ସବୁ ପ୍ରକାର ପାଣି ମାନେ ନିଗିଡ଼ି ଯାଇଥିବ। ଆପଣ ଯଦି ପାଣିରେ ସିଝେଇବେ, ତାହେଲେ ଆହୁରି ବାଇଗଣଟା ପାଣିଚିଆ ଲାଗେ। ଆପଣ ଏଇ ଟାଇପ୍ର ବନେଇବେ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ଲାଗିବ। ଆଉ କେବେ ଖରାଦିନରେ ଖରାପ ବି ହେବନି। ଆପଣ ଯଦି ଖରାବେଳେ ବନେଇକି ରଖିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ଦେଖନ୍ତୁ, ପାଣି ଦେଖୁଥିବେ ଆପଣ, ଯେତେବେଳେ ବର୍ତ୍ତମାନ ମୁଁ ଫ୍ରାଏ କରୁଛି ନା, ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ଦେଇଦେବା। ଆମର ବାଇଗଣ ମସଲା ହେଇଗଲା।